ମୁଁ 10 ବର୍ଷ ହେଲାଣି ଆସୁଛି ଏଠିକି, କିନ୍ତୁ 10 ବର୍ଷ ପରେ ରେକର୍ଡ ସୃଷ୍ଟି କରିଛି ଏ ବର୍ଷ। ଆମେ 11:30ରୁ ବୋଧେ ଧାଡ଼ିରେ ଠିଆ ହେଲାଣୁ। ଆମେ ଯଦି ଏ ଲାଇନରେ ନ ଯାଇଥାନ୍ତୁ, ଦର୍ଶନ ବି ଏପର୍ଯ୍ୟନ୍ତ କରିପାରିନଥାନ୍ତୁ, କାହିଁକିନା ଖୋଲିଲା, ଏଇଟା ବି ତିନିଟା ଦ୍ୱାର ଖୋଲିଗଲା, ଯାହାଫଳରେ ଆମେ ହିଁ କଷ୍ଟ ପାଉଛୁ। ଭିଡ଼ ତ ଭିଡ଼, ଆପଣ ଦେଖନ୍ତୁ ଭିଡ଼ କେତେ ହଉଛି। ସେମିତିକା ଭିଡ଼ କୋଉ ବର୍ଷ ହୁଏନି, ଏ ବର୍ଷ ସବୁଠୁ ଭିଡ଼ ଏ ବର୍ଷ।
ପ୍ରଥମେ ତ ଆମର ମହାଶିବରାତ୍ରିଙ୍କର ବହୁତ ବହୁତ ଶୁଭେଚ୍ଛା ସମସ୍ତଙ୍କୁ। ଦେଖନ୍ତୁ, ଏଥର ଲୋକର ସଂଖ୍ୟା ବହୁତ ବେଶୀ ମଧ୍ୟ ରହିଛି ଏବଂ ବହୁତ ଭୋର ପାହାନ୍ତାରୁ ଆସିକି ମଧ୍ୟ ଲୋକମାନେ ଅପେକ୍ଷା କରୁଛନ୍ତି। ଆଉ ଭିଡ଼ ନିୟନ୍ତ୍ରଣ ପାଇଁ ଆମେ ପ୍ରାୟ ଏଥର ବାହାରେ ବି ସବୁ ଜାଗାରେ ସିସିଟିଭି ମଧ୍ୟ ଲଗେଇଲୁ, ଦେଖିବା ପାଇଁ ଯେ କୋଉ ରେଟ୍ରେ ଯାଉଛନ୍ତି ଲୋକମାନେ। ଭିଡ଼ ବହୁତ ରହିଛି ଅବଶ୍ୟ, ଗୋଟେ ଭଲରେ ଦର୍ଶନ ପାଇପାରିବେ ସେଟା ଆମେ ଆଶା କରୁଛୁ ଏବଂ ଆମର ଚେଷ୍ଟା ମଧ୍ୟ ରହିଛି। ଦେଖନ୍ତୁ, ପାସ୍ ଆମର ବହୁତ ଲିମିଟେଡ୍ ହିଁ ମଧ୍ୟ ଓନ୍ଲି ଦିଆହେଇଛି। ଲୋକର ସଂଖ୍ୟା ବହୁତ ବେଶୀ ବଢିଛି ଆଉ ଆମେ ସବୁ ପ୍ରକାର ଚେଷ୍ଟା କରିଛୁ ଯେ ଯେତେ ଶୀଘ୍ର ପାରିବ ଦର୍ଶନ କରିକି ଲୋକମାନେ ଯିବେ। ସେ ଚେଷ୍ଟା ଆମର ଜାରି ରହିଛି। ସିନିୟର ଅଫିସର୍ସ ମାନେ ମଧ୍ୟ ସବୁ ଗେଟ୍ରେ ମଧ୍ୟ ତାଙ୍କୁ ମୁତୟନ କରାଯାଇଛି ଏବଂ ଆମେ ଆଶା କରୁଛୁ ସମସ୍ତେ ଭଲ ଭାବରେ ଦର୍ଶନ ପାଇପାରିବେ।